ଜୁହାର, ବରଗଡ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆପଣ ଦେଖିପାରିବେ ଯେ ଆଜି ଯେନ୍ ଅଛେ ଲେଙ୍ଗୁ ମିଶ୍ର ଛକ ନୁ ନେଇକରି ଅମାପାଲି ଛକ ଯାଏ ଯେନ୍ ଚର୍ଚ୍ଚିତ ମାମଲା ଅଛେ ଜବରଦଖଲ, ସେଟାକେ ନେଇକରି ଆଜିକା ଦେଖିପାରିବେ ମ୍ୟୁନିସିପାଲିଟି ଆଡ଼ୁ ନପା ଜୁକା ଚାଲିଛେ। ଲେଙ୍ଗୁ ମିଶ୍ର ଛକ ନୁ ନେଇକରି ଅମାପାଲି ଛକ ଯାକ ସବୁ ଜାଗା ଚିହ୍ନଟ କରାହଉଛେ। ଆପଣ ଦେଖିପାରିବେ ଆଗ ଯେନ୍ ଥରେ ଯେନ୍ କରାହେଇଥିଲା, ଭଙ୍ଗା ହେଇଥିଲା, ତାହାକେ କିଛି ହାଇକୋର୍ଟ ତାକୁ କେସ୍ ଗଲା। ହାଇକୋର୍ଟ କେସ୍ ଗଲା ପରେ ଫେସଲା ହେଲା। ଫେସଲା ହେଲା ପରେ ଆଜିକା ଫେର୍ ଥରେ ଦେଖୁନ୍, ସବୁ ଜାଗା ଚିହ୍ନଟ କରାହଉଛେ। ଚିହ୍ନଟ କରାହେଲା ପରେ ଭାଙ୍ଗବା ବୋଲିକି ଆଦେଶ ଦିଆଯିବା ବୋଲିକି ଅଛେ। ସେ ଜାଗାରେ ଆମର ସାଙ୍ଗେ ଅଛନ୍ ମ୍ୟୁନିସିପାଲିଟି ଇଓ, ଆମେ ତାଙ୍କ ପ୍ରତିକ୍ରିୟା ନେବା, ସେ କାଣା କହୁଛନ୍।
ଆମର ଜାଗା ଚିହ୍ନଟ ପ୍ରକ୍ରିୟା ଦାମ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ଜାରି ରହିବ ଏବଂ ଆଜି ତ ଆରମ୍ଭ କରାହେଇଛି।
ସମିତିରେ ସାର୍ କରାହଉଛି, ମେଜର ଜାଗା ଚିହ୍ନଟ କରାହଉଛି?
ନାଇଁ, ସେଟା ଆମର ରାଜସ୍ୱ ବିଭାଗ ଅଧିକାରୀ ଯେଉଁମାନେ ଅଛନ୍ତି, ସେଟା ବେଟର ସେମାନେ କହିପାରିବେ।
ସେଟା ଆଗରୁ ବି ଜାଗା ଚିହ୍ନଟ କରାହେଇଥିଲା, ଆରମ୍ଭ ବି ହେଇଥିଲା ଜବରଦଖଲ ଉଚ୍ଛେଦଟା। ବର୍ତ୍ତମାନ କେବେ ଫେର ଆରମ୍ଭ ହେବ?
ନାଇଁ, ଆମର ଯୋଉ ଜାଗା ଚିହ୍ନଟ ପ୍ରକ୍ରିୟା ସରିଲା ପରେ ଇମିଡିଏଟଲି ଆମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବୁ।
କେତେ ଦିନ ଭିତରେ ଉଚ୍ଛେଦ ହେବ?
ତ ଏଇ ଯୋଉ ପ୍ରକ୍ରିୟା ଜାରି ରହିଛି, ଏଇଟା ସରିଲା ପରେ ହିଁ କରାଯିବ। ଏ ତ କେତେ ଦିନ, ଏଇଟା ବୋଧେ 2-3 ଦିନ, କେତେ ଦିନ ଜାରି ରହିବ। ତ ସରିଲା ପରେ ଆମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବୁ।
ଜାଗା ଚିହ୍ନଟ ସରିଲା ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ।
ହଁ, ୟେସ୍।
ଅଫିସିଆଲି ଚିହ୍ନଟ କରବାର ପ୍ରକ୍ରିୟା 48 ଘଣ୍ଟା ପରେ ଲିଗାଲି ଉଚ୍ଛେଦ ପ୍ରକ୍ରିୟାଟା ମ୍ୟୁନିସିପାଲିଟି ଆରମ୍ଭ କରବା, ଯାହାକି ଇଓ ଘର ପାଇଁ ନିଜର ମତାମତ ସୂଚନା ଦେଲେ, ଟାଇମ୍ ସୂଚନା ଦେଲେ। 48 ଘଣ୍ଟା ଟାଇମ୍ ତ ଦିଆ ହେଇଛେ, କରୁଛନ୍ କି ନାଇଁ ସେଟା ଦେଖବାର୍କେ ରହେଲା।
ଭଙ୍ଗାଯିବା।